ବାହା ହେଇଛି, ତା ଘଇତା ତାକୁ ରଖୁନି, ତା ସ୍ୱାମୀ ତାକୁ ରଖୁନି। ଇଏ ଆନ୍ଦୋଳନ କରି କରି ଜେଲ ଯାଇ ଆଇଲାଣି। ଇଏ ଗୋଟେ ଝିଅ, ସେ ଝିଅକୁ ନେଇ ଯାଇଛନ୍ତି, କେହି ଦେଖା ନାହିଁ। ନବୀନ ବାବୁ,
ଏ କାକୁକା ନାୟକ ପଛର।
କାହାର ଖାଦ୍ୟ ସେ ଯୋଡ଼ିଏ ଇଞ୍ଜିନିୟର, ଦି ଜଣ ଇଞ୍ଜିନିୟର, ତାକୁ ବନ୍ଦ କରିଦେଲେ। ସେ ଭଡ଼ା ହାର ଚଲେଇଥିଲେ, ତାକୁ ବନ୍ଦ କରିଦେଲେ। ନାରୀ ସମାଜକୁ ଏଇଆ ତମେ ଉଠଉଛ ନବୀନ ବାବୁ? ହଉ ଯାଅ, ବ୍ୟବସ୍ଥା କରିବା।
ସାର୍, ମେଣ୍ଟେନାନ୍ସ ଅର୍ଡର 2008 ମସିହାରୁ ମୋତେ ଜଟ୍ କବାଟ କେସ୍ ଦଉଛନ୍ତି, ଯିବା ପେସ୍କାର ମୋତେ ଛାଡ଼ୁନାହାନ୍ତି। ଓକିଲ ମୋତେ, ପୋଲିସ ମୋତେ ହଇରାଣ
ହଉ ହଉ।
ଠିକ ଅଛି, ତୁମେ ବସିଲେ ସେ ଯିବ। ଆସ ଭାଇ, ଲଗା।
ଭଦ୍ରକ ତ କଣା ନଥିଲେ ଫିଟେଇ ଦିଅନ୍ତି, ଆଉ ତମେ ଛାଡ଼ି ଦେଇଛ। ହଉ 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 ହଉ।
ପୋଲିସ ଅତ୍ୟାଚାର କରିକି ମୋତେ ଦୁଇଥର ଆରେଷ୍ଟ କଲାଣି ସାର୍।
ତତେ?
ଦୁଇଥର ଝାଡ଼ପଡ଼ାରେ ମାସେ 7 ଦିନ ମୁଁ ପିଆଜ ରସୁଣ ଖାଇନି। ମୋ ନାକରେ ପାଇପ୍ ଦେଇକି, ମୋ ହାତରେ କଡ଼ି ପକେଇକି, ମୋ ଠାକୁର ଆଶ୍ରିତ ଲୋକ ଆଜ୍ଞା। ନବୀନ ନିବାସ ଯାଇଥିଲି ବୋଲି ମୋତେ ନେଇକି ଘୋଷାଡ଼ି ଘୋଷାଡ଼ି ଆଜ୍ଞା ଆରେଷ୍ଟ କରିକି କିନା ମୋତେ କହୁଛନ୍ତି ମାରିଦେବୁ ତତେ, ମୋ ଭାଇକି ମର୍ଡର କରିଛନ୍ତି। ମୋତେ ନ୍ୟାୟ ଦଉନାହାନ୍ତି ଆଜ୍ଞା, ମୋ ଶ୍ୱଶୁର।
ଏଇ ତମ ଇଏ।